ନମସ୍କାର ପିଲାମାନେ, DABCTର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହିର ଜଣେ ସୁପ୍ରସିଦ୍ଧ ଲେଖିକା କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀଙ୍କ ଦ୍ୱାରା ରଚିତ ଏକ କବିତା ସର୍ବଂସହା ମାଟି। କବିତା ଆରମ୍ଭ କରିବା ପୂର୍ବରୁ ଆମେ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ସମ୍ପର୍କରେ କିଛି ଜାଣିନେବା। ବିଦ୍ୟୁତ ପ୍ରଭା ଦେବୀଙ୍କ ଜନ୍ମ 1926 ମସିହାରେ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ହୋଇଥିଲା। ସେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଜଣେ ବିଶିଷ୍ଟ କବି ଥିଲେ। ତାଙ୍କର ମୁଖ୍ୟ କୃତି ବା ରଚନା ଗୁଡ଼ିକ ହେଲା ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ। ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ। ଏହି ମହାନ କବିଙ୍କର ମୃତ୍ୟୁ 1977 ମସିହାରେ ହୋଇଥିଲା। ବର୍ତ୍ତମାନ ପିଲାମାନେ, ଆମେ କବିତାର ପୃଷ୍ଠଭୂମି ବିଷୟରେ ଜାଣିବା। ପଠିତ କବିତାଟି କବିଙ୍କର ମାଟି ପାଣି ପବନ କବିତା ପୁସ୍ତକରୁ ସଂଗ୍ରହୀତ। ଏଥିରେ ସର୍ବଂସହା ମାଟିକୁ ମା ସହିତ ତୁଳନା କରି କବି ମାଟି ମାଆର ମୋହନୀୟ ଗୁଣବଳୀ ବର୍ଣ୍ଣନା କରିଛନ୍ତି। ଯେପରି ମାଆଟିଏ ତା'ର ସନ୍ତାନମାନଙ୍କର ଅଳି ଅର୍ଦ୍ଦଳି ସବୁ କିଛି ସହିଥାଏ, ସେପରି ମାଟି ମା ତା'ର ସମସ୍ତ ସନ୍ତାନ ଯେପରିକି ମନୁଷ୍ୟ, ଜୀବଜନ୍ତୁ, ଗଛଲତା ସମସ୍ତଙ୍କର ପୀଡ଼ା, କଷ୍ଟ, ଯନ୍ତ୍ରଣାକୁ ନୀରବରେ ସହିଥାଏ। ସେ କେବେ ବି ଏଥିପାଇଁ କାହା ପାଖରେ ଅଭିମାନ କରେ ନାହିଁ। ସେଥିପାଇଁ କବି ମାଟିକୁ ମା ସହ ତୁଳନା କରି ତା'ର ମୋହନୀୟ ଗୁଣକୁ ଦର୍ଶାଇଛନ୍ତି ଏବଂ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରାଇବା ପାଇଁ କବି ଏଠାରେ ଆହ୍ୱାନ ଦେଇଛନ୍ତି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ କବିତାଟିକୁ ଆବୃତ୍ତି କରିବା। ସମସ୍ତେ ଧ୍ୟାନ ଦେଇ ଶୁଣିବ। ସରବସହଣୀ ମାଟି, ସରବସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର, ସବୁରି ଉପରେ ସ୍ନେହ ତୋହର, ସମାନେ ଦେଇଛୁ ବାଣ୍ଟି। ସରବସହଣୀ ମାଟି, ତୋର ମିଠା ପାଣି, ତୋ ଧୀର ପବନ, ତୋର ମିଠା ପାଣି, ତୋ ଧୀର ପବନ, ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛଲତାର ଫଳ। ସରବସହଣୀ ମାଟି, ସରବସହଣୀ ମାଟି, ସବୁଜ ଘାସର କଅଁଳ ବିଛଣା, ସବୁଜ ଘାସର କଅଁଳ ବିଛଣା, ଦିକି ଆରାମ ମୋତେ। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ସରବସହଣୀ ମାଟି, ସରବସହଣୀ ମାଟି, ଦେହ ଦୁଃଖ ପାଇଁ ସାଇତିଛୁ କେତେ, ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା। ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ସରବସହଣୀ ମାଟି, ସରବସହଣୀ ମାଟି। ଆଚ୍ଛା ପିଲାମାନେ, ଆମେ ପ୍ରଥମ ପଦ ଦେଖିବା। ସରବସହଣୀ ମାଟି, ସବୁରି ଉପରେ ସ୍ନେହ ତୋର, ସମାନେ ଦେଇଛୁ ବାଣ୍ଟି। ଏଠାରେ କବି ପ୍ରଥମ ପଦରେ ବିଦ୍ୟୁତପ୍ରଭା ଦେବୀ ମାଟିକୁ ସରବସହଣୀ ବୋଲି ସମ୍ବୋଧନ କରିଛନ୍ତି। ଏଠାରେ ସରବସହଣୀ କହିଲେ ଆମେ ବୁଝୁ ଯେ ସବୁ କିଛି ସହିପାରେ। ମାଟି ମା ଆମର ସମସ୍ତ ପୀଡ଼ା, କଷ୍ଟ, ଯନ୍ତ୍ରଣାକୁ ସହ୍ୟ କରିଥାଏ। ଯେପରି ଆମେ ମାଟି ମାଆର ବକ୍ଷକୁ ଚିରି ଚାଷ କାର୍ଯ୍ୟ କରିଥାଉ, ଖଣିଜ ଉତ୍ତୋଳନ କରିଥାଉ, ବଡ଼ ବଡ଼ କୋଠା ଘର ତିଆରି କରିଥାଉ, ଏହା ସତ୍ତ୍ୱେ ସେ ସବୁ କିଛି ନୀରବରେ ସହିଯାଏ। ସେଥିପାଇଁ କବି ମାଟି ମା। ଏହାପରେ ଆମେ ଦେଖିବା, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ଏଠାରେ କବି କହୁଛନ୍ତି, ଯେପରି ଆମ ମା ତା'ର ସମସ୍ତ ସନ୍ତାନମାନଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ ଏବଂ ବଡ଼ ସାନ ଭେଦ ନକରି ସମାନ ସ୍ନେହ ଓ ଭଲ ପାଇବା ଦେଇଥାଏ, ସେହିପରି ମାଟି ମା ତା'ର ସମସ୍ତ ସନ୍ତାନ ଯେପରି ମନୁଷ୍ୟ, ଜୀବଜନ୍ତୁ, ପଶୁପକ୍ଷୀ, ଗଛଲତା ସମସ୍ତଙ୍କୁ ସମାନ ଭାବରେ ତା'ର ସ୍ନେହ ବାଣ୍ଟିଥାଏ। ବୁଝିହେଲା? ଏହାପରେ ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ଏଥିରେ କବି କ'ଣ କହୁଛନ୍ତି ନା, ଏଥିରେ କବି କହିଛନ୍ତି, ହେ ମୋର ମାଟି ମା, ହେ ମୋର ଜନନୀ, ତୋ ନଦୀ ସମୁଦ୍ରରେ ସାଇତି ରଖୁଥିବା ମିଠା ପାଣି ତଥା ମଧୁର ପାଣି ଓ ତୋର ଧୀର ଶୀତଳ ପବନ ମୋ ଶରୀରରେ ବଳ ଦେଇଛି। ଏହାପରେ କ'ଣ ଅଛି ନା, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ତୁ ତଥା ତୋ ଗଛ ଲତାରେ ସାଇତି ରଖିଥିବା ସ୍ୱାଦିଷ୍ଟ ମନୋହର ଫଳ, ଯାହା ମୋତେ କାର୍ଯ୍ୟ କରିବାକୁ ଶକ୍ତି ଦେଇଛି, ତୃପ୍ତି ତଥା ସନ୍ତୁଷ୍ଟି ଦେଇଛି। ଏହାପରେ ଆମେ ଦେଖିବା, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମୋତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଏଠାରେ କବି କହୁଛନ୍ତି, ମାଟି ମାଆର ସବୁଜ ରଙ୍ଗର କଅଁଳ ଘାସ ଆମକୁ କୋମଳ ବିଛଣା ତଥା ଶେଯର ଆରାମ ଦେଇଥାଏ। ପିଲାମାନେ, ତୁମେ ଏଇ ପାଖରେ ଥିବା ଫଟୋରେ ଦେଖିପାରୁଥିବ, ମାଆର କୋଳରେ ଶୋଇଲା ଭଳି କିଭଳି ପିଲା ଦୁଇଟି କୋମଳ ଘାସ ବିଛଣାରେ ମୁଣ୍ଡ ଦେଇକି ଶାନ୍ତିରେ ଶୋଇଛନ୍ତି। ଆଚ୍ଛା, ତୁମେମାନେ କେବେ ମଧ୍ୟ ଖେଳୁଥିବା ସମୟରେ ଥକିଯାଇ ଏହିପରି ଘାସ ବିଛଣାରେ ଶୋଇଥିବ ନିହାତି। ଏବେ ପୁଣି କବି କହୁଛନ୍ତି, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ମା ଯେପରି ତା'ର ସନ୍ତାନର ସମସ୍ତ ଅଳି ଅର୍ଦ୍ଦଳି ସହିଥାଏ, ସେପରି ମାଟି ମା ମଧ୍ୟ ତା'ର ସନ୍ତାନମାନଙ୍କର କଷ୍ଟକୁ ସହିଥାଏ। ଏବେ ଆମେ ଦେଖିବା, ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ଏଠାରେ ଦେହ ଦୁଃଖ କହିଲେ ଆମେ କ'ଣ ବୁଝୁଛେ? ଦେହ ଦୁଃଖ କହିଲେ ରୋଗ ବ୍ୟାଧିକୁ ବୁଝାଏ। ମାଟି ମା ତା'ର ସନ୍ତାନମାନଙ୍କର ରୋଗ ବ୍ୟାଧିର ନିରାକରଣ ପାଇଁ ଅନେକ ଔଷଧ ଜାତୀୟ ଗଛଲତାକୁ ତା'ର ବକ୍ଷରେ ସାଇତି ରଖିଅଛି। ଯେପରି ଆମକୁ ଥଣ୍ଡା ହେଲେ ତୁଳସୀ ପତ୍ର ଓ ମହୁକୁ ଖାଇଥାଉ ଏବଂ ଜ୍ୱର ପାଇଁ ଗଙ୍ଗଶିଉଳି ପତ୍ରର ରସକୁ ପିଇଥାଉ। ପୁଣି କବି କହୁଛନ୍ତି, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ଆଚ୍ଛା, ମନ ଅଶାନ୍ତ ଥିଲେ ମନର ସୁଖ ଲାଗି ମାଟି ମା ନଈର ସମୁଦ୍ରରେ ଅନେକ ହସ କଥା ଭରିଅଛି ବୋଲି କବି ଏଠାରେ କହିଛନ୍ତି। ଯେପରି ଆମ ମନ ଦୁଃଖ ଥିଲେ ଆମେ ଟିକେ ଶାନ୍ତି ପାଇଁ ନଈ କୂଳକୁ ବା ସମୁଦ୍ର କୂଳକୁ ବୁଲିବାକୁ ଯାଇଥାଉ। ତୁମେମାନେ ଏଇ ଫଟୋରେ ଦେଖିପାରୁଥିବ କେତେ ସୁନ୍ଦର ପାହାଡ଼, ଗଛ, ଆମର ନଦୀ ବହିଯାଉଛି। ଯେପରି ପାଣିର କଳକଳ ଶବ୍ଦ, ପବନର ଧୀର ଗତି, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଆମ ମନକୁ କ'ଣ କରିଥାଏ? ଶାନ୍ତି ଦେଇଥାଏ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଆମେ ପଢ଼ିଥିବା ପ୍ରତ୍ୟେକ ପଦ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ। ଆଚ୍ଛା, ଚାଲ ଏବେ ଆମେ ଦେଖିବା କଠିନ ଶବ୍ଦ ଗୁଡ଼ିକୁ ଚିତ୍ର ମାଧ୍ୟମରେ ବୁଝିବା। ପ୍ରଥମେ ଆମେ କ'ଣ ଦେଖିବା? ପ୍ରଥମେ ଆମେ ଦେଖିବା ସର୍ବଂସହା। ସର୍ବଂସହାର ଅର୍ଥ କ'ଣ ନା, ସର୍ବଂସହାର ଅର୍ଥ ସବୁ ଅଳି ଅର୍ଦ୍ଦଳି ଯିଏ ସହେ, ଯେପରି କିଏ? ଯେପରି ଆମ ମା। ମା ସବୁ ଅଳି ଅର୍ଦ୍ଦଳି ସହିଥାଏ। ଆମମାନେ ଯାହା ବି ମାଆଙ୍କୁ ମାଗିଥାଉ, ଯାହା ଅଳି କରିଥାଉ, ମା କ'ଣ କରିଥାଏ? ସବୁକିଛି ସହିଥାଏ। ଏହାପରେ ଆମେ ଦେଖିବା ଶକତି। ଶକତିର ଅର୍ଥ କ'ଣ? ବଳ। ବଳ କ'ଣ କରେ ନା ଯାହା ଆମକୁ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ଏହାପରେ ଆମେ ଦେଖିବା ଚେରମୂଳି। ପିଲାମାନେ, ତୁମେମାନେ ଚିତ୍ରରେ ଦେଖୁଛ କି ନାହିଁ? ଗଛର ମୂଳରୁ ତିଆରି ଦେଶୀ ଔଷଧ, ଯାହା ଆମେ ରୋଗ ବ୍ୟାଧିର ନିରାକରଣ ପାଇଁ ବ୍ୟବହାର କରିଥାଉ। ତୁମେମାନେ ଏଠି ହଳଦୀ ଦେଖିପାରୁଥିବ, ତୁଳସୀ ପତ୍ର, ଅଦା, ଭୁସୁଙ୍ଗା ପତ୍ର, ହଳଦୀ, ସବୁ ପ୍ରକାର ଯାହା ଆମେ ଘରେ ମଧ୍ୟ ବ୍ୟବହାର କରିଥାଉ। ଏବେ ଆମେ ଦେଖିବା ଶବ୍ଦ କ'ଣ? ଅଳି ଅରଦଳି। ଅଳି ଅର୍ଦ୍ଦଳି ଅର୍ଥ କ'ଣ ନା ସମସ୍ତ ପ୍ରକାର ଅସୁବିଧା, ଯେପରି ସବୁ କଷ୍ଟ, ଦୁଃଖ, ଯନ୍ତ୍ରଣା ଓ ରାଗ। ତୁମେମାନେ କୌଣସି ଖେଳନା କିଣିବା ପାଇଁ ମାଆଙ୍କ ପାଖରେ ଅଳି କର କି ନାହିଁ? ସେଇ ତାକୁ ହିଁ ଆମେ ଅଳି ଅରଦଳି ବୋଲି ବୁଝିଥାଉ। ହେଲା, ଏବେ ଆମେ ବିଛଣା। ତୁମେମାନେ ଫଟୋରୁ ଦେଖିପାରୁଥିବ ଶେଜ। ଶେଜର ଅର୍ଥ କ'ଣ? ବିଛଣା। ଏବେ ଆମେ ଦେଖିବା ତୃପତି, ଯାହାର ଅର୍ଥ ସନ୍ତୁଷ୍ଟି ବା ଶାନ୍ତି। ଯେପରି ଖରାଦିନ ଆସିଲେ ତୁମ୍ଭେମାନେ ଆମ୍ବ ଖାଇ ମନକୁ ସନ୍ତୁଷ୍ଟ କରିଥାଅ କି ନାହିଁ? ଯାହାକୁ ଆମେ ତୃପତି ବୋଲି ମଧ୍ୟ କହିଛୁ। ଆମେ କବିତାରେ ମଧ୍ୟ ଏହି ଶବ୍ଦଟିକୁ ପଢ଼ିଥିଲେ, ତୃପତି। ଏବେ ଆମେ ଦେଖିବା କଅଁଳ। ଏଠାରେ ଫଟୋରେ ତୁମେମାନେ କ'ଣ ଦେଖୁଛ? ମା କ'ଣ କରୁଛନ୍ତି? ତାଙ୍କ କଅଁଳ ବିଛଣାରେ ପିଲାଟିକୁ ଶୋଇ ଦେଇଛନ୍ତି। ତାହେଲେ କଅଁଳର ଅର୍ଥ କ'ଣ ନା କଅଁଳର ଅର୍ଥ ହେଉଛି କମଳ, ଯାହା ଆମେ କବିତାରେ କଅଁଳ ଘାସ ସମ୍ପର୍କରେ ପଢ଼ିଥିଲୁ। ଆମେ ପଢ଼ିଥିଲୁ କି ମାଟି ମା ତା'ର କଅଁଳ ବିଛଣାରେ ପିଲାକୁ କ'ଣ କରିଦିଏ? ତା'ର ସନ୍ତାନମାନଙ୍କୁ ଆରାମରେ ଶୋଇ ଦେଇଥାଏ। ପିଲାଟି ଖେଳି ସାରିବା ପରେ ତା'ର କଅଁଳ ବିଛଣାରେ ସିଏ ଶୋଇଯାଇଥାଏ। ପିଲାମାନେ, ମୁଁ ଆଶା କରୁଛି ଏ ଶବ୍ଦ ଗୁଡ଼ିକୁ ତୁମେମାନେ ବୁଝିପାରିଲ। ଆଚ୍ଛା, ଏବେ ପିଲାମାନେ ଆମେ କ'ଣ କରିବା ନା ଆମେ ବନ୍ଦ କଲ। ଆଚ୍ଛା, ଏବେ ଆମେ ପଦ୍ୟରେ ଥିବା ଯେତେ ସବୁ କଠିନ ଶବ୍ଦ ଅଛି, ତା'ର ପଦ୍ୟ ରୂପକୁ ଗଦ୍ୟ ରୂପରେ ଆମେ ପରିଣତ କରିବା। ତୁମେ ମୋ ସହିତ, ମୁଁ କହିବି, ତୁମେ ମୋ ସହିତ ମଧ୍ୟ କହିବ। ମୁଁ ଗୋଟେ ପଦ୍ୟ ରୂପ କହିବି, ତୁମେ ତା'ର ଗଦ୍ୟ ରୂପ କହିବ। ଓକେ, ତ ସରବ, ସରବ କ'ଣ ହେବ? ସର୍ବ। ସ୍ନେହ, ସ୍ନେହ। ଶକତି, ଶକ୍ତି। ତୃପତି, ତୃପ୍ତି। ଅରଦଳି, ଅର୍ଦ୍ଦଳି। ଆମେ ପଢ଼ିଲେ ପଦ୍ୟ ରୂପ ଓ ତା'ର ଗଦ୍ୟ ରୂପ। ଆଚ୍ଛା ପିଲାମାନେ, ମୁଁ ଭଲ ଭାବରେ ତୁମମାନଙ୍କୁ ଗଦ୍ୟ ରୂପ, ପଦ୍ୟ ରୂପ ବୁଝାଇଲି, ସମସ୍ତ ପଦର ମାନେ ବୁଝାଇଲି, କଠିନ ଶବ୍ଦ ମଧ୍ୟ ବୁଝାଇଲି। ଆମେ ଆମ କବିଙ୍କର ପରିଚୟ ମଧ୍ୟ ଜାଣିଲେ। ଏବେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ତୁମେ ତା'ର ଉତ୍ତର ଦେବ। ଆଚ୍ଛା, ତୁମେ ପିଲାମାନେ କବିତାଟିକୁ ଭଲ ଭାବରେ ପଢ଼ିବ ଆଉ ନିମ୍ନରେ ଥିବା ଶୂନ୍ୟ ସ୍ଥାନକୁ ପୂରଣ କରି ମୋତେ କମେଣ୍ଟରେ ଉତ୍ତର ଦେବ। ହେଲା? ଆଚ୍ଛା, କରେ ସେ କ'ଣ କହିଛି? ତୋର ମିଠା ପାଣି ତୋ ଡେସ୍ ଦେହେ ମୋ ଦେଇଛି ବଳ। ଖରେ କ'ଣ ପଚାରିଲା? ସବୁଜ ଘାସର ଡେସ୍ ବିଛଣା ଦିଏ କି ଆରାମ ମତେ। ଗ, ମନ ସୁଖ ଲାଗି ଡେସ୍ରେ ଭରିଅଛୁ ହସ କଥା। ଏସବୁର ଉତ୍ତର ତୁମେମାନେ ଯଦି କବିତାଟିକୁ ଭଲ ଭାବରେ ପଢ଼ିବ, ତାହେଲେ ଦେଇପାରିବ। ହେଲା? ଆଚ୍ଛା ପିଲାମାନେ, କହିପାରିବ କି ଆଜି ଆମେ କ'ଣ ଶିଖିଲୁ? ଆଜି ଆମେ ଶିଖିଲୁ ଯେ ମା ପରି, ମାଟି ମା ପରି ଆମେ ସହନଶୀଳ ହେବା, ସମସ୍ତଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରିବା। ଯେପରି ମାଟି ମା କବିତାରେ କ'ଣ ପଢ଼ିଲେ ଆମେ? ନିଜେ ସହି ସମସ୍ତଙ୍କ ପାଇଁ ଫଳ ମୂଳ ଝରଣାରେ ମଧୁର ପାଣି ସଞ୍ଚୟ କରି ରଖିଥାଏ, ସେଭଳି ଆମେ ସହିବା ଶିଖିବା ଏବଂ ସମସ୍ତଙ୍କ ଯେପରି ସମସ୍ତଙ୍କର ମଙ୍ଗଳ କାର୍ଯ୍ୟ କରିବା, ସେଥିପ୍ରତି ଧ୍ୟାନ ଦେବା। ଆଚ୍ଛା ପିଲାମାନେ, ଏହି କବିତାର ପଦ ଗୁଡ଼ିକୁ ଅନ୍ୟ ଯାହା ବାକି ରହିଗଲା, ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ବୁଝେଇବି। ରହିଲି, ଧନ୍ୟବାଦ।